ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶିମ ଦେଖିଲେ କାହାକୁ ବା ଇଚ୍ଛା ନ ହୁଏ ରାଇ ଟିକେ କରି ଖାଇବାକୁ। ସେଥିପାଇଁ ମୁଁ କଅଁଳିଆ ଶିମ ବଜାରରୁ ଆଣିଥିଲି ଆଉ ମୁଁ ବୋଉଙ୍କୁ କହିଲି, ବୋଉ, ରାଇ କରିକି ପଖାଳ ଭାତ ଖାଇବା। ବୋଉ କହିଲା, ହଉ ଠିକ୍ ଅଛି। ମୁଁ ସେଦିନ ଜାଣିନଥିଲି ଯେ ରାତିରେ ବହୁତ ରୁଟି ବଳିଯାଇଛି, କିନ୍ତୁ ରାଇ ତ ଅଲରେଡ଼ି ଆରମ୍ଭ କରିସାରିଲିଣି, ଆଉ କ'ଣ କରିବି? ଆଉ ଭାତ ତ କାଲିକି ରଖିଲେ ଖାଇହେବ, କିନ୍ତୁ ରୁଟି ତ ବାସି ରୁଟି ରଖିହେବନି ନା। ମୁଁ କହିଲି, ଛାଡ଼, ରାଇ କରିଦେବା, ରୁଟି ଖାଇଦେବା, ଆଉ ଯେଉଁଥିରୁ ହଉ ରୁଟିଟା ଆଦାୟ ହେଇଯିବ। ସେଥିପାଇଁ ମୁଁ ସବୁ ପ୍ରକାର ପନିପରିବା କାଟିକି ରେଡ଼ି କରିଦେଲି ଆଉ ମସଲା ବି ବାଟିକି ରେଡ଼ି କରିଦେଲି। ଆଉ ମୋ ଝିଅ ଦେହ ତ ଖରାପ, ସେଥିପାଇଁ ବହୁତ ଚିଡ଼ଚିଡ଼ା ହେଉଛି ଆଉ କରେଇରେ ବହୁତ ଲେଟ୍ ହେଇଯିବ। ମୁଁ ଟିକେ ଜଲ୍ଦିଆ ଲୋକ, ସେଥିପାଇଁ ପ୍ରେସରରେ ଡାଇରେକ୍ଟ ଗୋଟେ ସିଟି ମାରିଦେଲେ ରାଇ କମ୍ପ୍ଲିଟ୍। ଆଉ ମୁଁ ରୁଟି ତ ସେମିତି ଖାଇବାକୁ ମୋତେ ଟିକେ ଭଲ ଲାଗେନି ବାସି ରୁଟି, ସେଥିପାଇଁ ରୁଟି ଟିକେ ତେଲ ମାରିଦେଲେ ବାସି ରୁଟିଟା ଖାଇବାକୁ ବହୁତ ଭଲ ଲାଗିବ। ଆଉ ବୋଉ ଏଠି ଭାତ ଅଲରେଡ଼ି ତାଙ୍କର କରିସାରିଲେଣି ଆଉ ମୁଁ ଯାଉଛି ବାଢ଼ିଦେଲି ଆଉ ବାଢ଼ିକିନା ବୋଉଙ୍କର ମୋର ଖାଇବୁ। ସେତିକି ମୋ ଝିଅ ଜୋରରେ କାନ୍ଦିଲା, ତାକୁ ଧରିକି ଲାଷ୍ଟକୁ ମୁଁ ରୁଟି ଖାଇଲି। ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍।